କୋଇଡା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର ଏକଛତ୍ରବାଦ ରାଜନୀତି ଯୋଗୁଁ କୋଇଡା ଟ୍ରକ୍ ମାଲିକଙ୍କ ଦୁଃଖ ଅପରିମିତ। ଦୀର୍ଘ ବର୍ଷ ହେଲା ଘର ନିର୍ବାଚନ ହୋଇନାହିଁ, ତୁରନ୍ତ ନିର୍ବାଚନ ଦାବି। ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳରେ ଛୋଟ ବଡ଼ ଲୌହ ଖଣି ଅଛି। ଏହି ଖଣି ଖାଦାନରେ ଲୌହ ପରିବହନର ଉପରେ ନିର୍ଭର କରନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଶହ ଶହ ଗାଡ଼ି ମାଲିକ। ପ୍ରତ୍ୟେକ ଦିନ କୋଇଡା ଅଞ୍ଚଳରୁ ହଜାର ହଜାର ଗାଡ଼ି ଲୋଡ୍ ହେଉଥିବା ବେଳେ କୋଇଡା ସ୍ଥାନୀୟ ଗାଡ଼ି ମାଲିକମାନେ ନିଜ ଗାଡ଼ି ଲୋଡିଂ ପାଇଁ ହୀନସ୍ତା ହେଉଛନ୍ତି। ଠିକ୍ ଭାବେ ଲୋଡିଂ ଓ ଧାର୍ଯ୍ୟ ଭଡ଼ା ନ ମିଳିବାରୁ ବହୁ ଗାଡ଼ି ମାଲିକ ଗାଡ଼ି ଋଣ ଶୁଝିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ, ଗାଡ଼ି ଲୋଡିଂ, ପରିଚାଳନା ଓ ଠିକ୍ ସମୟରେ ଧାର୍ଯ୍ୟ ଭଡ଼ା ପାଇବା ଆଦି ପରିଚାଳନା ପାଇଁ 1993 ମସିହାରେ କୋଇଡା ମାଇନିଂ ଏରିଆ ଟ୍ରକ୍ owner association ନାମରେ ପଞ୍ଜୀକୃତ ହୋଇ କୋଇଡା ଅଞ୍ଚଳର ଗାଡ଼ି ମାଲିକଙ୍କ ହିତରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ପଞ୍ଜୀକୃତ ବାଇଲ ଅନୁଯାୟୀ ପ୍ରତି 6 ବର୍ଷରେ ନିର୍ବାଚନ ପ୍ରକ୍ରିୟାର ସଭାପତି, ସମ୍ପାଦକ, ଅନ୍ୟ ପଦପଦବୀ ଓ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହୋଇ କାର୍ଯ୍ୟଭାର ତୁଲାଇବା ନିୟମ ରହିଛି। କିନ୍ତୁ ଇତିମଧ୍ୟରେ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଥରୁଟେ ବି ନିର୍ବାଚନ ହୋଇନାହିଁ। କିଛି ହାତ ଗଣତି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଏହି ସଂଘ କାର୍ଯ୍ୟ କରି ନିଜ ଫାଇଦାରେ ଲିପ୍ତ ରହିଛନ୍ତି। ସଂଘର ନିର୍ବାଚନ ନାଁ ଗନ୍ଧ ଧରୁନାହାନ୍ତି। ସଂଘକୁ ଏକତରଫା କବ୍ଜା କରି ନିଜ ସ୍ୱାର୍ଥରେ ଲଗାଇ ମାଲାମାଲ ହେଉଛନ୍ତି। କୋଇଡା ଅଞ୍ଚଳର ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଅଣଦେଖା କରାଯାଉଛି। ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଟ୍ରକ୍ ଲୋଡିଂ ସମସ୍ୟା ନେଇ କୋଇଡାରେ ଟ୍ରକ୍ ମାଲିକ ସଂଘମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରକ୍ ମାଲିକମାନେ ସେମାନେ ସମ୍ମୁଖୀନ ହେଉଥିବା ଅବସ୍ଥା ଉପରେ ଆଲୋଚନା କରିଥିଲେ। ବିଶେଷତଃ ସଂଘର ନିର୍ବାଚନ ତୁରନ୍ତ ହେବ ଏବଂ ଟ୍ରକ୍ ମାଲିକଙ୍କ ସମସ୍ୟା ସମାଧାନ କରାଯାଉ। କିନ୍ତୁ ବୈଠକରେ କିଛି ନିଷ୍କର୍ଷ ନ ବାହାରିବାରୁ ଟ୍ରକ୍ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଥିବା ଟ୍ରକ୍ ମାଲିକ ସଂଘମାନଙ୍କରେ ନିୟମ ଅନୁଯାୟୀ ନିର୍ବାଚନ ହେଉଥିବା ବେଳେ କୋଇଡାରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସନ୍ଦେହ ଘେରକୁ ଟାଣି ଆଣୁଛି। ଖଣିଭରା ଅଞ୍ଚଳରେ ରହି ମଧ୍ୟ ଗାଡ଼ି ଲୋଡିଂ କରିବା ଏକ ଜଟିଳ ସମସ୍ୟା ହୋଇଯାଇଛି। ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଗାଡ଼ି ଲୋଡ୍ ନ ମିଳିବା ଫଳରେ ଗାଡ଼ି ମାଲିକ ଋଣ କିସ୍ତି ଶୁଝି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ୁଛି। ଗାଡ଼ିଗୁଡ଼ିକ ଟଣା ହୋଇଯାଉଛି। ଟ୍ରକ୍ ମାଲିକମାନେ ସର୍ବହରା ହୋଇପଡ଼ୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ସଂଘର ନିର୍ବାଚନ କରନ୍ତୁ ଏବଂ ସ୍ଥାନୀୟ ଗାଡ଼ି ମାଲିକଙ୍କ ସମସ୍ୟା ପ୍ରତି ଅଗ୍ରାଧିକାର ଭାବରେ ଗୁରୁତ୍ୱ ଦେଇ ଯଥାଶୀଘ୍ର ସମାଧାନ କରନ୍ତୁ। ଯଦି ଆଗାମୀ ଦିନରେ ଖଣି ପ୍ରଶାସନ, ପରିବହନ ବିଭାଗ ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।